ସମସ୍ତଙ୍କୁ ନମସ୍କାର, ଟାଇଗର ଜବ୍ ଚ୍ୟାନେଲ୍କେ ସ୍ୱାଗତ। ଆଜି ମୁଇଁ ନେଇକରି ଆସିଛେ ପ୍ରାଇଭେଟ୍ କମ୍ପାନୀ ଓ NGO ଜବ୍ର ଭ୍ୟାକେନ୍ସି। ଯଦି ଆପଣମାନେ ନୂଆ କରି ମୋର୍ ଚ୍ୟାନେଲ୍କେ ଦେଖୁଛନ୍, ତାହେଲେ ସବସ୍କ୍ରାଇବ୍ କରିଦଉନ୍ ଆଉ ବେଲ୍ ଘଣ୍ଟିଟାକେ ବଜେଇ ଦଉନ୍। ବଜାଲେ ନୂଆ ନୂଆ ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ପହଲା କରି ଆପଣମାନେ ଦେଖିପାରିବେ। ହଁ ଆଜ୍ଞା ମାନେ, ମୁଇଁ ନେଇକରି ଆଜି ଆସିଛେ ଆନ୍ଧ୍ରପ୍ରଦେଶ ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ ଲିମିଟେଡ଼୍। ଇନ ଦେଖବାକେ ହେଲେ ଆଜ୍ଞା ମାନେ, ଇ କମ୍ପାନୀର ଡିଟେଲ୍ସ ଚାଲ ମୁଇଁ ଦେଖାମି। ଇନ ଆପ୍ଲାଏ କରବାକେ ହେଲେ ନିହାତି ଗ୍ରାଜୁଏଟ୍ ପଢ଼ିଥିବାର ଦରକାର, ତାର ସଙ୍ଗେ ସଙ୍ଗେ ଅଲଗା କମ୍ପାନୀ କି NGO experience ବି ହେଇଥିବା ଦରକାର। ଆଉ ଇନ ଫ୍ରେସର୍ ଆଜ୍ଞା ମାନେ ବି ଆପ୍ଲାଏ କରିପାରିବେ। ମୁଇଁ ଆପଣମାନକେ ମୋବାଇଲ ଫୋନ୍ରେ କେନ୍ତା କରି ଆପ୍ଲାଏ କରବେ, ଚାଲୁନ୍ ଦେଖାମି। ମୋବାଇଲ ମୋର୍ ସ୍କ୍ରିନ୍କେ ଦେଖମା ଚାଲୁନ୍। ହଁ ଆଜ୍ଞା ମାନେ, ଆପଣମାନେ ଏନେ ଦେଖିପାରୁଛନ୍, ଗୋଟେ ଗୋଟେ କରି ଆପଣମାନେ ଦେଖୁନ୍। ଇନ ଆନ୍ଧ୍ରା, ଯେନ୍ଟାକି ଆନ୍ଧ୍ରପ୍ରଦେଶ ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ ଲିମିଟେଡ଼୍, ଇନ ଆପଣମାନେ ଦେଖିପାରୁଛନ୍, ଚେକ୍ କରିପାରିବେ। ଇନ ଗୋଟେ ଗୋଟେ କରି ଆପଣ ଦେଖିପାରୁଛନ୍। ଚାଲୁନ୍ ସ୍କ୍ରୋଲ୍ କର୍ମା। ଇନ ଆପ୍ଲାଏ କରବାକେ ହେଲେ ପହିଲା ଆପଣ ନିଜେ ନିଜେ ଜାଣବାର କଥା ଫି ଆପ୍ଲିକେସନ୍। ଇନ ଆପ୍ଲିକେସନ୍ର ଫି ଲାଗୁଛେ, ଯେନ୍ଟାକି ଏଇଟା ଗଭର୍ଣ୍ଣମେଣ୍ଟ ଯେନ୍ଟାକି ବ୍ୟାଙ୍କ ସେକ୍ସନ୍ ହେ, ତାର୍ ଲାଗି ଇନ ଲାଗିଛେ। ଆପଣମାନେ ଡିଟେଲ୍ ବତେଇ ଦଉଛେ ମୁଇଁ। ସେଥିର୍ଲାଗି ଇନ ଜେନେରାଲ, BC, ଯେନ୍ଟାକି OBC, ସେମାନେ 700 ଟଙ୍କା ଦେଇକରି ଚାର୍ଜେସ୍ କରିପାରିବେ ଇନ। ତାର୍ ସଙ୍ଗେ ସଙ୍ଗେ ଆପଣମାନେ ଦେଖିପାରୁଛନ୍, ST, SC, ST, PC ଯେନ୍ଟା ବି ଅଛନ୍, ସେମାନେ 500 ଟଙ୍କା ଇନ ଦେବାକେ ପଡ଼ବା। ଯେନ୍ଟାକି ଆପଣମାନେ ନେଟ୍ ବ୍ୟାଙ୍କିଂରେ ଦେଇପାରିବେ, ଡେବିଟ୍ କାର୍ଡ଼ରୁ କଟେଇ ପାରବେ। ଆପଣମାନେ ଯେନ୍ ସୁବିଧା ଅଛି ଆପଣମାନଙ୍କରନୁ, ଆପଣ ଦେଇକରି ଇନ ଚାର୍ଜେସ୍ ଦେଇପାରିବେ। ଠିକ୍ ଅଛି, ଆପଣମାନେ ଆଗକେ ଦେଖମା। ଇନ ଆପ୍ଲାଏ କରବାକେ ହେଲେ ଯେନ୍ଟାକି ଇନ ଷ୍ଟାର୍ଟ ହେଇଗଲାନ, 21/7/2021ରୁ ଷ୍ଟାର୍ଟ ହେଇଗଲା ଫି ଦେବାରଟା। ଇନ ଲାଷ୍ଟ ଡେଟ୍ ଆପ୍ଲାଏ ଅନଲାଇନ୍ ଆର୍ ପେମେଣ୍ଟ ଆପ୍ଲାଏ କରବାରଟା ହେଲା, ଇନ ଲାଷ୍ଟ ଡେଟ୍ ଅଛେ 5 ଅଗଷ୍ଟ 2021। ଆପଣମାନେ ଫାର୍ଷ୍ଟ ୱିକ୍ରେ ଇଟା ସାରି ଦେଇଥିବାର କଥା। ଇନ ଯେତେ ଜଲ୍ଦି ଅଛି, ସେତେ ଜଲ୍ଦି ଆପଣମାନେ ଆପ୍ଲାଏ କରିଦଉନ୍। ତାର୍ ସଙ୍ଗେ ସଙ୍ଗେ ଆପଣ ତଲକେ ଦେଖୁନ୍, ଇନ ପଢ଼ବା, ଇନ ଆପ୍ଲାଏ କରବାକେ ହେଲେ 20 ବର୍ଷରୁ 28 ବର୍ଷ ଭିତରେ ମ୍ୟାକ୍ସିମମ୍ ଏଜ୍, ଇନ ଆପ୍ଲାଏ କରିପାରିବେ। ଇନ ଆପଣମାନେ ଗ୍ରାଜୁଏସନ୍ ପଢ଼ିଥିବାର ନିହାତି ଜରୁରୀ ଏ। ଯେହେତୁ ଗ୍ରାଜୁଏସନ୍ ପଢ଼ଲା ଲୋକ ହିଁ ଇନ ଆପ୍ଲାଏ କରିପାରିବେ। ଆପଣମାନେ ଦେଖନ୍, ମ୍ୟାନେଜର ପୋଷ୍ଟଟା 26ଟା ବାହାରିଛେ ଆଉ ଷ୍ଟାଫ୍ ଆସିଷ୍ଟାଣ୍ଟ 35ଟା ବାହାରିଛେ। ଆପଣମାନେ ଦେଖିପାରୁଛନ୍, ଏଇଟା ଗୋଟେ ଗୋଟେ କରି ଆପଣ ଚେକ୍ କରି କରି ଇନ ଆପ୍ଲାଏ କରିପାରିବେ। ଚାଲୁନ୍ ଆଗକେ ଆପଣମାନକେ ଦେଖଉଛେ। ଇନ ଆପଣମାନେ ଚେକ୍ ଆଉଟ୍ କରିପାରିବେ, ଆପ୍ଲାଏ ରେଜିଷ୍ଟ୍ରେସନ୍ ପହଲା କରିପାରିବେ। ଆପଣମାନେ ରେଜିଷ୍ଟ୍ରେସନ୍ କରବାକେ ହେଲେ ପହଲା ରେଜିଷ୍ଟ୍ରେସନ୍ ଜରୁରୀ ଏ। ତାପରେ ଆଗକେ ଆପଣମାନେ ଚେକ୍ କରିପାରିବେ, ମ୍ୟାନେଜର ଲଗ୍ଇନ୍ ମ୍ୟାନେଜର ଅଛି, ଆପଣ ଯେନ୍ଟା ବି ଇନ ଆପ୍ଲାଏ କରିପାରିବେ। ଠିକ୍ ଅଛି ନା? ଆପଣକେ ଚାଲନ୍ ଆଗକେ ଦେଖଉଛେ ରେଜିଷ୍ଟ୍ରେସନ୍ କରି କରି। ଦେଖନ୍, ଏନ୍ତା ପେଜ୍ଟେ ଖୋଲିଛେ, ଯେନ୍ଟାକି APCOB। ଇଟା ଆପଣମାନେ ଦେଖିପାରିବେ, ଇନ ଲେଖା ହେଇଛେ। ଇନ ଏନ୍ତା ପେଜ୍ଟେ ଖୋଲବା। ଆପଣମାନେ ପହଲା ଡିଟେଲ୍ସ ଭଲରେ ପଢ଼ବେ, ଯେନ୍ଟା ଆପଣମାନେ ଦେଖବାକେ ଗଲେ ଭଲସେ ପଢ଼ବେ। ଇନ ହେଲା ମେଣ୍ଡାଟୋରି ଫିଲ୍ଡ, ତାର୍ ମାନେ ଇନ ଯେନ୍ଟା ବି ଅଛେ, ଗୋଟେ ଗୋଟେ କରି ଭଲସେ ଭରବେ, ଯେଇଟା ପୁରା ମେଣ୍ଡାଟୋରି ଭରବାରଟା। ତ ଇନ ପହଲା ଆପଣମାନେ ଫାର୍ଷ୍ଟ ନାଁ ଦେବେ। ଇନ ପୁଟ୍ ଅପ୍ ଫାର୍ଷ୍ଟ ନାଁ କରବେ, ତାପରେ କନଫର୍ମ କରବେ। ଫାର୍ଷ୍ଟ ନାଁର ଯେନ୍ କ୍ୟାରେକ୍ଟର ଅଛେ, ଏଇଟା କ୍ୟାରେକ୍ଟର ହେଇଥିବାର ଅଛେ, 35 କ୍ୟାରେକ୍ଟର ହେଇଥିବାର ଅଛି, ଯେନ୍ଟାକି ଗୋଟେ ଗୋଟେ ୱାର୍ଡ଼ 35ଟା ହେଇଥିବାର ଅଛି। ଠିକ୍ ଅଛେ। ତାପରେ ମିଡ଼ିଲ୍ ନାଁ ଯଦି ଆପଣମାନେ ଅଛେ ବେଲେ ମିଡ଼ିଲ୍ ନାଁ ଦେଇପାରିବେ। ତାପରେ କନଫର୍ମ ଆଉ ଥରେ କରିପାରିବେ ମିଡ଼ିଲ୍ ନାଁର। ଇନ ବି ହେନ୍ତା ମ୍ୟାକ୍ସିମମ୍ 35ଟା ୱାର୍ଡ଼ ଦରକାର, କ୍ୟାରେକ୍ଟର ଦରକାର। ଠିକ୍ ଅଛେ। ତାପରେ ଆଗକେ ଯିମା। ଲାଷ୍ଟ ନାଁ ଇନ ଅଛେ, ଆପଣଙ୍କର ଲାଷ୍ଟ ନାଁ ଦେବେ, ତାପରେ ହେନ୍ତା କନଫର୍ମ କରିବେ। ଠିକ୍ ଅଛେ। ତାପରେ ଆପଣମାନେ ଦେଖୁଛନ୍, ଗୋଟେ କଲମ ଫୁଲ୍ ନାଁ ଅଛି। ଆପଣ ଯେନ୍ ଗୋଟେ ଗୋଟେ କରି ଭରି ସାରିଲା ପରେ ଇନ ଡିଟେଲ୍ସ ଆପଣ ଯେତେଟା ନାଁ ଅଛେ, ଫୁଲ୍ ନାଁ ଇନ ଆପଣମାନେ ପୁଟ୍ ଅପ୍ କରିବେ। ଠିକ୍ ଅଛେ, ଆଗକେ ଯିମା। ଦେଖିପାରୁଛନ୍, ଇନ ପହିଲା ଆପଣମାନକେ ଇନ ମୋବାଇଲ ନମ୍ବର ଦେଇଛେ। ତାପରେ ଆପଣମାନେ ଆଉ ଥରେ କନଫର୍ମ କରବାର୍ ଲାଗି ଆଉ ଥରେ ନମ୍ବର ଦେବେ। ତାପରେ ଆପଣଙ୍କର ନିଜର ଯଦି ଘରେ ମୋବାଇଲ ରଖିଛନ୍ କି ଲ୍ୟାଣ୍ଡ ଫୋନ୍ ଅଛେ କି ଆପଣଙ୍କର ଏକ୍ସଟ୍ରା କିନ୍ ମୋବାଇଲ ଧରୁଛନ୍, ଯେନ୍ଥିରେ କି ଆପଣ ଇନ କଣ୍ଟାକ୍ଟ ଯଦି ନେଇ ଲାଗ୍ଲା ବେଲେ ଆପଣମାନେ ସେ ନମ୍ବରରେ କଣ୍ଟାକ୍ଟ କରି କରି ଆପଣ କମ୍ପାନୀଟା କଣ୍ଟାକ୍ଟ କରିପାରିବେ। ଇଣ୍ଟରଭ୍ୟୁଟା ଆସିପାରବା, ମେସେଜଟା, ଇଣ୍ଟରଭ୍ୟୁର ଯେନ୍ ମେସେଜଟା ଆସ୍ବା ହେନ ଆସିପାରବା। ଠିକ୍ ଅଛେ। ତାପରେ ଆପଣମାନେ ଇହାଦେ ଆପଣମାନେ ଜାଣିପାରୁନ୍, ନିହାତି ଜରୁରୀ ଏ ମେଲ୍ ଆଡ୍ରେସ୍। ଆପଣ ମେଲ୍ଟା ଦେବାରଟା ଜରୁରୀ ଏ, ଯେହେତୁ ଏବେ ସମସ୍ତ କମ୍ପାନୀ ହଉ, NGO ହଉ, ଯେକୌଣସି ବି ପ୍ରାଇଭେଟ୍ ସେକ୍ଟର ହଉ କି ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ, ଆପଣ ଇନ ମେଲ୍ଟା ଖୋଲିଥିବା ନିହାତି ଦରକାର। ଆପ୍ଲାଏ କରବାକେ ହେଲେ ମୋବାଇଲ ନମ୍ବର, ମେଲ୍ ଜରୁରୀ। ତାର ସଙ୍ଗେ ସଙ୍ଗେ ଆପଣକେ ସବୁ ଭିଡ଼ିଓରେ ମୁଁ କହୁଛେ, ଯେନ୍ଟାକି ଆପଣଙ୍କର CV ମାନେ ରିଜ୍ୟୁମ୍। ଆପଣମାନକେ ସବୁ ଭିଡ଼ିଓରେ ମୁଁ ଗୋଟେ ଗୋଟେ କହୁଛେ, ରିଜ୍ୟୁମ୍ଟା ଆପଣମାନେ ଯେନ୍ତା ହେଲେ ବନେଇକରି ରଖିଥାଉନ୍। ରିଜ୍ୟୁମ୍ଟା ପୁରା ନିହାତି ଦରକାର ପଡ଼ୁଛେ। ଇନ ଆପଣଙ୍କର ମେଲ୍ ଦେଲା ପରେ ଇନ ମେଲ୍ଟା ଆପଣଙ୍କର ମ୍ୟାକ୍ସିମମ୍ 60 କ୍ୟାରେକ୍ଟର, 60 ୱାର୍ଡ଼ର ହେଇଥିବାର ଅଛେ। ତାପରେ ଯାଇକରି ଇନ ଆକ୍ସେପ୍ଟ କରବା। ଠିକ୍ ଅଛେ, ଆଗକେ ଦେଖମା। ତାପରେ ଆପଣମାନେ ସିକ୍ୟୁରିଟି କୋଡ଼୍, ଇନ ଆପଣଙ୍କର କ୍ୟାପଚା ଦିଆହେଇଛେ। ଦେଖୁନ୍, ଯେନ୍ଟା କ୍ୟାପଚା ଅଛେ, ଭଲ ଭାବରେ ଆପଣ ସର୍ଚ୍ଚ କରି କରି ଇନ ଗୋଟେ ଗୋଟେ କରି ଭରି ପାରବେ। ଠିକ୍ ଅଛେ। ତାପରେ ସ୍କ୍ରୋଲ୍ କର୍ମା ଆଗକେ କାଣା ଦେଇଛେ। ତାପରେ ଦେଖ, ଇନ ସେଭ୍ ଆଉ ନେକ୍ସଟ କରବାକେ ପଡ଼ବା। ଇନ ସରିଲା ପରେ ଆପଣ ସେଭ୍ କରି କରି ନେକ୍ସଟ କରିବେ। ନେକ୍ସଟ କଲା ପରେ ଆପଣକେ ନ୍ୟୁ ପେଜ୍ଟା ଆଉ ଗୋଟେ ଖୋଲବା। ଯେହେତୁ ଆପଣଙ୍କ ନ୍ୟୁ ପେଜ୍ ଖୋଲିଲା ପରେ ଏ ଦେଖିପାରୁଛନ୍ ଆପଣମାନେ, ଇନ ଫଟୋ ଆଣ୍ଡ ସିଗ୍ନେଚର୍ ଏନ୍ଟା ଅଛେ। ଇନ ଆପଣ ପେଜ୍ଟେ ଖୋଲିଲା ପରେ ଫଟୋ ଆଉ ସିଗ୍ନେଚର୍ ଆପଣ ନିହାତି ଇନ ଦେବାର ଜରୁରୀ ପଡ଼ବା। ତାପରେ ଇନ ଫିଲ୍ଅପ୍ କରି ସାରିଲା ପରେ ଆପଣଙ୍କର ନିଜର ଡିଟେଲ୍ସ ଇନ ଆଉ ଗୋଟେ ପେଜ୍ ଖୋଲିଲା ପରେ ଆପଣ ନିଜେ ଦେଇପାରିବେ। ଇନ ନିଜ ଦେଲା ପରେ ଭଲସେ ଦେଖିପାରିବେ ଆଗକେ କାଣା ଦେଇଛେ, କାଣା ନାଇଁ ଦେଇ। ଆପଣ ଗୋଟେ ଗୋଟେ କରି ଯେନ୍ଟା ମେଣ୍ଡାଟୋରି ଫିଲ୍ଡ କରବାରଟା, ସେଟା ଫିଲ୍ଅପ୍ ଅଟୋମେଟିକ୍ କରବାକେ ପଡ଼ବା। ଠିକ୍ ଅଛେ। ତାପରେ ଏଇଟା ଫିଲ୍ କରି ସାରିଲା ପରେ, ଦୁଇଟା ଯାକ ଫିଲ୍ କରି ସାରିଲା ପରେ ଆପଣମାନେ ନିଜେ ଆଉ ଥରେ ଇନ ଦେଖିପାରିବେ ପ୍ରିଭ୍ୟୁରେ ଡିଟେଲ୍ସ ଆପଣମାନଙ୍କର ନିଜର ଯଦି ଯେନ୍ଟା ଅଛେ। ତାପରେ ଯେତେ ଯେତେ ବି ଜିନିଷ୍ ଫିଲ୍ଅପ୍ କରିଥିଲ, ଇନ ଆପଣମାନେ ଭଲ ଭାବରେ ଦେଖିପାରିବେ, ଭଲସେ ଚେକ୍ କରିବେ, ତାପରେ ପଢ଼ବେ। ପଢ଼ି ସାରିଲା ପରେ ଆପଣମାନେ ଆଉ ସେଭ୍ ନେକ୍ସଟ ଖୋଲବା। ସେଭ୍ ନେକ୍ସଟ ଖୋଲିଲା ପରେ ଆପଣମାନେ ଡକୁମେଣ୍ଟଟା ଅପଲୋଡ଼ କରିବେ। ଡକୁମେଣ୍ଟଟା ଯେନ୍ ଯେନ୍ଟା ମାଗିଥିବା ଆପଣଙ୍କର ଡକୁମେଣ୍ଟଟା ହେଲା, ଆପଣଙ୍କର ମାଗବାର ମାନେ ହେଲା ଯେନ୍ଟା କି ଆପଣଙ୍କର ପଢ଼ିଥିଲା ସାର୍ଟିଫିକେଟ୍, ତାର୍ ସଙ୍ଗେ ସଙ୍ଗେ ଆପଣଙ୍କର ଏକ୍ସପିରିଏନ୍ସ, ଆପଣ ଯେନ୍ଟା ଅଛନ୍ ସାର୍ଟିଫିକେଟ୍, ଲାଷ୍ଟ ଗ୍ରାଜୁଏସନ୍ନୁ ଆଉ ଅଧିକା ଯେନ୍ଟା କରିଛନ୍, ଆପଣ ଇନ ଡକୁମେଣ୍ଟଟା ଅପଲୋଡ଼ କରିବେ, ସିଭିଟା ଅପଲୋଡ଼ କରିବେ। ତାପରେ ଆପଣଙ୍କର ସବମିଟ୍ ପେଜ୍ଟେ ଖୋଲବା। ଇନ ଯେନ୍ତା ଲାଷ୍ଟ ଇଆନେ ଖୋଲିଛେ, ଇନ ଆପଣଙ୍କର ସବମିଟ୍ଟା ଖୋଲବା। ଯେହେତୁ ଇନ ମୁଇଁ ଆପ୍ଲାଏ କରବାର୍ ନାଇଁନ, ମୋର ବହୁତ ଏଜ୍ ହେଇ ସାରିଛେ, ମୁଇଁ ଆପଣମାନକେ ଗୋଟେ ଗୋଟେ କରି ଦେଖଉଛେ। ତ ଆପଣ ଇନ ସେଭ୍ ନେକ୍ସଟ କଲା ପରେ, ନିଜେ ସବମିଟ୍ କଲା ପରେ ଆପଣମାନେ ଦେଖିପାରିବେ କି ଇନ ସବମିଟ୍ଟେ ବୋତମଟେ ଖୋଲବା। ସବମିଟ୍ ବୋତମ ଖୋଲିଲା ପରେ ଆପଣମାନେ ସବମିଟ୍ କରିପାରିବେ। ଠିକ୍ ଅଛେ, ଆଜି ପାଇଁ ଏତ୍କି। Take care, good day. ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଟାଇଗର ଜବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍। ନୂଆ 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 ଜବ୍ର ସବୁବେଲେ ଅପଡ଼େଟ୍ ଦେଖିପାରିବେ। ଚାଲୁନ୍, କାଲି ଭେଟ ପଡ଼ମା ଆଉ ଗୋଟେ ନୂଆ ଜବ୍ର ଅପଡ଼େଟ୍ ନେଇକରି। Take care.